ବୌଦ୍ଧ କଣ୍ଟାମାଲ ବ୍ରାହ୍ମଣୀରେ ଉଦଯାପିତ ହୋଇଯାଇଛି ତୃତୀୟ ବଉଳ ଲୋକ ଓ ନାଟକ ମହୋତ୍ସବ। ପୁରାତନ ଲୋକଗୀତ, ଲୋକବାଦ୍ୟ ଏବଂ ଲୋକନାଟକକୁ ମନେ ପକାଇଥିଲେ ସଭିଏଁ। ଗ୍ରାମାଞ୍ଚଳର ଲୋକାୟିତ ପ୍ରତିଭାକୁ ଅନ୍ୱେଷଣ କରି ମଞ୍ଚର ସୁଯୋଗ ଦେବାକୁ ଥିଲା ମୂଳ ଉଦ୍ଦେଶ୍ୟ। ଦଣ୍ଡନୃତ୍ୟ, ଶବର ଶବରୀ ନୃତ୍ୟ, ଡାଲଖାଇ, ରସରକେଲି ଆଦି ଗୀତରେ ଝୁମିଥିଲେ ଦର୍ଶକ। ବିଳମ୍ବିତ ରାତି ପର୍ଯ୍ୟନ୍ତ ହଜାର ହଜାର ଲୋକେ ମହୋତ୍ସବର ମଜା ନେଇଛନ୍ତି।
ବୌଦ୍ଧ ବ୍ରାହ୍ମଣୀ ବିଜୟ କଳାମଣ୍ଡପ ପଡ଼ିଆରେ ଉଦଯାପିତ ହୋଇଯାଇଛି ତୃତୀୟ ବଉଳ ଲୋକ ମହୋତ୍ସବ 2019। ଲୁକାୟିତ ପ୍ରତିଭାଙ୍କୁ ଅନ୍ୱେଷଣ କରି ଏକ ମଞ୍ଚରେ ସୁଯୋଗ ଦେବା ଲକ୍ଷ୍ୟରେ ଆୟୋଜିତ ହୋଇଛି ବଉଳ ଲୋକ ଓ ନାଟକ ମହୋତ୍ସବ। ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ କଣ୍ଠଶିଳ୍ପୀ ପୁରନ୍ଦର ଠେଲାଙ୍କ ସଙ୍ଗୀତରୁ ଆରମ୍ଭ ହୋଇଥିଲା ଉଦ୍ଯାପନୀ ସନ୍ଧ୍ୟା। ପରେ ହଜିଯାଉଥିବା ଲୋକକଳା, ଲୋକସଙ୍ଗୀତ, ଲୋକନୃତ୍ୟକୁ ପରିବେଷଣ କରିଥିଲେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା କଳାକାର। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ସଭାପତି ସୁଧୀର ମହାକୁଡ଼ଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଲୋକ ମହୋତ୍ସବର ମଜା ନେଇଥିଲେ ହଜାର ହଜାର ଲୋକେ।
ଆମେ ବଲାଙ୍ଗୀର ଲୋଇସିଙ୍ଗାରୁ ଆସିଲୁ ଆଉ ଆଜି ନାଚ ଦେଲୁ ନ ରସରକେଲି। ଆଉ ରସରକେଲି ନାଚ ଶ୍ରୋତା ମଣ୍ଡଳୀ ବହୁତ ଉପଭୋଗ କଲେ, ଏନ୍ଜୟ କଲେ, ବହୁତ ବଢ଼ିଆ ଲାଗଲା। ଆଉ ଇନର ଷ୍ଟେଜ, ଇନର ଅଡ଼ିଏନ୍ସ ବହୁତ ଭଲ, ଆଉ ମାନେ ଟ୍ରିଟମେଣ୍ଟ ଠୁ ଖାଇବା ତକ ବହୁତ ବେଷ୍ଟ ଥିଲା, ବହୁତ ଭଲ ଥିଲା।
ସବକେ ଆସିକରି ଆମକୁ ବହୁତ ଭଲ ଲାଗଲା ଆଉ ଆମେ ରସରକେଲି ଡାନ୍ସ କଲୁ, ଯେନ୍ଟାକି ଆମର୍ କୁଆଁରୀ ଟୁକେଲ୍ ମାନେ ମିଶିକରି କରସନ୍ ସବୁ ଜିନିଷ୍। ଆଉ ଆମକୁ ବହୁତ ଭଲ ଲାଗଲା। ଇନ ଅଡ଼ିଏନ୍ସ ଆଉ ଇନର ଜାଗା, ଇନର ସବୁ କିଛି ବହୁତ ଭଲ ଥିଲା।
2 ଦିନ ଧରି ଆୟୋଜିତ ଏହି ମହୋତ୍ସବର ଶେଷ ସନ୍ଧ୍ୟାରେ ବଲାଙ୍ଗୀର ଢୋଲମହୁରୀ ଅନୁଷ୍ଠାନର ଚୁଟକି ଚୁଟା ନୃତ୍ୟ, ଲୋଇସିଙ୍ଗା ଶଙ୍କର ବେହେରା ଓ ସାଥୀଙ୍କ ରସରକେଲି ନୃତ୍ୟ, ବୌଦ୍ଧ ବଉଳି କଳା ପରିଷଦର ଦୁଲାବିହା ନୃତ୍ୟ ବେଶ୍ ମନୋରଞ୍ଜନ ଯୋଗାଇଥିଲା। ସଂକୀର୍ତ୍ତନ, ଦଣ୍ଡନୃତ୍ୟ ଆଦି ମଞ୍ଚରେ ଖୁବ୍ ନିଖୁଣ ଢଙ୍ଗରେ ପରିବେଷଣ କରିଥିଲେ ସ୍ଥାନୀୟ କଳାକାର। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ବିଭିନ୍ନ କଳାକାରମାନଙ୍କୁ ଏକାଠି ମଞ୍ଚରେ ସୁଯୋଗ ଦେବା ସହିତ ସମ୍ମାନିତ ମଧ୍ୟ କରାଯାଇଥିଲା। ଶେଷ ସନ୍ଧ୍ୟାରେ ଦୁଇଟି କୋଶଳୀ ନାଟକ ଫାଶୀ ଓ ଡଙ୍ଗର ମଞ୍ଚସ୍ଥ ହୋଇଥିଲା।
ଆମେ ଗୋଟେ ଗାଉଁଲି ପରିବେଶରେ ଲୋକ କଳାକୁ ବଞ୍ଚାବାର ଲାଗି ଦୀର୍ଘ 3 ବର୍ଷ ହେଲା ଏଇଟା ଆୟୋଜନ କରି ଆସୁଛୁ। ତ ଜିଲ୍ଲା ବାହାରୁ ଏବଂ ଜିଲ୍ଲା ଭିତରେ ଯେତିକି କଳାକାର ସବୁ ଅଛନ୍, ବିଶେଷ କରି ଲୋକନୃତ୍ୟ ଉପରେ ଆମେ ବିଶେଷ ଗୁରୁତ୍ୱ ଦେଉଛୁ।
ଲୋକକଳାକୁ ବଞ୍ଚେଇ ରଖିବା ଉଦ୍ଦେଶ୍ୟରେ ଆୟୋଜିତ ଏହି ମହୋତ୍ସବ ବାସ୍ତବିକ ପ୍ରଶଂସନୀୟ ନିଶ୍ଚୟ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.